ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର କଲେ ବଡ଼ ଘୋଷଣା। କେବେ ମିଳିବ 23ତମ କିସ୍ତିର ₹2000 ଟଙ୍କା, ଏନେଇ ଆସିଲା ତାରିଖ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ 23ତମ କିସ୍ତି, କେଉଁ ଚାଷୀମାନେ ପାଇବେ, ଏହା ସହିତ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ସମସ୍ତ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି କେବେ ମିଳିବ, ସେ ନେଇ ତାରିଖ ଫାଇନାଲ କରାଯାଇଛି। ଦର୍ଶକ ବନ୍ଧୁ, 22ତମ କିସ୍ତି ମିଳିବା ପରେ ସମସ୍ତଙ୍କର ଅପେକ୍ଷା ରହିଛି 23ତମ କିସ୍ତିକୁ ନେଇ। ତେବେ ଜନଗଣନା, ପଞ୍ଚାୟତ ନିର୍ବାଚନ ଯୋଗୁଁ ଏଥର ଶୀଘ୍ର ବଣ୍ଟନ କରାଯିବ ନେଇ ସରକାର ଉପଲବ୍ଧି କରିଛନ୍ତି। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ଅନୁସାରେ ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ ଚାଷୀମାନେ ଆର୍ଥିକ ସହାୟତା ପାଉଛନ୍ତି। ପୂର୍ବ ରେକର୍ଡ ଅନୁଯାୟୀ ପ୍ରତ୍ୟେକ 4 ମାସ ବ୍ୟବଧାନରେ ଗୋଟିଏ କିସ୍ତି ଜାରି ହୋଇଥାଏ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ହାତରେ ଏକ ବିଶେଷ କାର୍ଯ୍ୟକ୍ରମରେ ଜାରି କରାଯାଇଥାଏ। ଯେହେତୁ ଆଗାମୀ ସପ୍ତାହରେ ମୋଦିଙ୍କ କର୍ଣ୍ଣାଟକ ଗସ୍ତ ରହିଛି, ଆଶା କରାଯାଉଛି କର୍ଣ୍ଣାଟକ ଗସ୍ତ ସମୟରେ ଏହି ଟଙ୍କା ଜାରି କରାଯିବ। ତେଣୁ ସରକାର ପରାମର୍ଶ ଦେଇଛନ୍ତି, ମେ 10 ତାରିଖ ମଧ୍ୟରେ ସମସ୍ତେ ଇକେୱାଇସି ଯାଞ୍ଚ କରନ୍ତୁ, ଭୂମି ରେକର୍ଡଟିକୁ ଯାଞ୍ଚ କରି ରଖନ୍ତୁ। ଏହା ସହିତ ଆଧାର ସହିତ ବ୍ୟାଙ୍କ ଖାତାଟିକୁ ଲିଙ୍କ କରି ରଖନ୍ତୁ, ନହେଲେ ଆପଣ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ଅତି ଶୀଘ୍ର ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।